ହାଏ ଫ୍ରେଣ୍ଡସ୍, ଲୋପା ଫ୍ୟାସନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା 34 ସାଇଜ୍ ସାଧା ବ୍ଲାଉଜ୍। ସାଧା ବ୍ଲାଉଜ୍କୁ ସିମ୍ପଲ୍ ବ୍ଲାଉଜ୍ ବା ପ୍ଲେନ୍ ବ୍ଲାଉଜ୍ ମଧ୍ୟ କୁହନ୍ତି। ସେଇଟା କେମିତି ତିଆରି କରାଯାଏ, ଆସନ୍ତୁ ଆମେ ଆଜି ସେଇଟା ଶିଖିବା। ଦେଖନ୍ତୁ, ସେଥିପାଇଁ କ'ଣ କ'ଣ ମେଜରମେଣ୍ଟ ଦରକାର ଆମେ ଆସନ୍ତୁ ଦେଖିବା। ଲମ୍ବା ଅଛି 13, ଛାତି ଅଛି 34, କାନ୍ଧ ଅଛି 6 ଇଞ୍ଚ, କାଖ ଅଛି 6 ଇଞ୍ଚ, ଆଗ ବେକ ଅଛି 6.5 ଇଞ୍ଚ, ପଛ ବେକ ଅଛି 8 ଇଞ୍ଚ, ଅଣ୍ଟା ଅଛି 30, ହାତର ଲମ୍ବା ଅଛି 5 ଇଞ୍ଚ, ହାତର ମହୁରି ଅଛି 11 ଇଞ୍ଚ। ଏ ମେଜରମେଣ୍ଟ ଅନୁସାରେ ଆମେ ଆଜି ପେପର କଟିଂ କରିବା ସାଧା ବ୍ଲାଉଜ୍ର। ଦେଖନ୍ତୁ, ସେଥିପାଇଁ ଆପଣ 2 ଫୋଲ୍ଡର କପଡ଼ା ନେବେ। ମୁଁ ପେପର କଟିଂ କରୁଛି, ଆପଣ 2 ଫୋଲ୍ଡର କପଡ଼ା ନେବେ। ବାଁ ପଟକୁ ଆପଣଙ୍କର ରହିବ ବନ୍ଦ ପଟ, ଡାହାଣ ପଟ ଆପଣଙ୍କର ଖୋଲା ପଟ ରହିବ। ବୁଝିପାରିଲେ? ବାଁ ପଟଟା ବନ୍ଦ ପଟ, ଡାହାଣ ପଟଟା ଏମିତି ଖୋଲା ପଟ ରହିବ। ସେଇଠୁ ବନ୍ଦ ପଟରୁ ଆପଣ ହିଁ ସବୁର ମାପ ନେବେ। ପ୍ରଥମେ ଆମେ ଲମ୍ବା ନେବା। ଲମ୍ବା ଥିଲା ଆମର 13, ସେଥିରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା, 14ରେ ଚିହ୍ନ ଦେବା। ଏପଟେ ମଧ୍ୟ ପେପର ଆମର ସିଧା ହେବା ପାଇଁ ବା କପଡ଼ା ସିଧା କରିବା ପାଇଁ ଆଉ ଗୋଟେ ଚିହ୍ନ ଦେଇକି ତାକୁ ଆମେ ସିଧା ଲାଇନ୍ଟା ଟାଣିଦେବା। ତାପରେ ଆମେ ଉପରୁ କାନ୍ଧର ମାପ ନେବା। କାନ୍ଧ ଅଛି ଆମର 6 ଇଞ୍ଚ, 6 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାର ଠିକ୍ ତଳକୁ ଆମେ କାଖର ମାପ ନେବା ସେଇ 6 ଇଞ୍ଚରେ। ଦେଖନ୍ତୁ, ଏଇ ଦୁଇଟା ପଏଣ୍ଟକୁ ଆମେ ସିଧା ଲାଇନ୍ ଟାଣିକି ଜଏନ୍ କରିଦେବା। କାନ୍ଧ ନେଲେ 6 ଇଞ୍ଚ, କାଖ ନେଲେ ବି 6 ଇଞ୍ଚ। କାଖର ଠିକ୍ ତଳକୁ ଆମେ ଛାତିର ମାପ ନେବା। ଛାତିର ମାପ ହେଲା ଛାତିର 4 ଭାଗରୁ ଭାଗେ। ଛାତି ଆମର ଯେତିକି ଥିବ 4 ଭାଗରୁ ଗୋଟେ ଭାଗ। ଛାତି ଆମର ଥିଲା 34 ଇଞ୍ଚ, 34 ଇଞ୍ଚର 4 ଭାଗରୁ ଗୋଟେ ଭାଗ ହେଲେ ଆମର ହେଉଛି 8.5। 8.5ରେ ଗୋଟେ ଚିହ୍ନ ଦେଲେ ଆଉ ଏକ୍ସଟ୍ରା ଆପଣ ସିଲେଇ ମାର୍ଜିନ୍ 1.5 ଇଞ୍ଚ ବା 2 ଇଞ୍ଚ ଆପଣ ରଖିପାରିବେ। ମୁଁ 1.5 ଇଞ୍ଚ ଏକ୍ସଟ୍ରା ସିଲେଇ ମାର୍ଜିନ୍ ନେଇଛି। ଦେଖନ୍ତୁ, ତାପରେ ଆମର ଏଠି ବ୍ୟାକ୍ ସାଇଡ଼୍ ଯେହେତୁ ଆମେ କଟିଂ କରୁଛନ୍ତି ପ୍ରଥମେ, ସେଠି 1.5 ଇଞ୍ଚର ଗୋଟେ ଚିହ୍ନ ଦେବା। ତାପରେ ଏହାର ମିଡ଼ିଲ୍ ପଏଣ୍ଟର ଗୋଟେ ଚିହ୍ନ ଦେଲେ ଏଇଠୁ ଆକୁ ଆମେ ଗୋଲ ସେପ୍ କରିବା। ମନେ ରଖନ୍ତୁ, ଏଇଟା ପ୍ରଥମେ ଆମର ବ୍ୟାକ୍ ସାଇଡ଼୍ କଟିଂ ହେଉଛି, ତାପରେ ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଏଇଟାକୁ ଏମିତି ଧୀରେ ଧୀରେ ସେଇ ଚିହ୍ନ ସହିତ ଏମିତି ଜଏଣ୍ଟ କରିବା। ଦେଖନ୍ତୁ, ତାପରେ ଏଇଟାକୁ ଆମେ 2 ପଏଣ୍ଟ, 2-3 ପଏଣ୍ଟ ଏମିତି ତଳକୁ ଡାଉନ୍ କରିବା, ନହେଲେ ଏଠି କାଖ ପାଖରେ କପଡ଼ା ଜମି ରହିବ। ହେଇଗଲା। ତାପରେ ଆମେ ନେବା ବେକ। ବେକର ଚଉଡ଼ା ଆମେ 2.5 ଇଞ୍ଚ ନେବା। ଆପଣ ଯଦି ଲମ୍ବା ବେକ ରଖୁଛନ୍ତି ତାହେଲେ 2.5 ଇଞ୍ଚରୁ 2 ଇଞ୍ଚ ଭିତରେ ଆପଣ ନେଇପାରିବେ। ବେକର ଲମ୍ବା ମୁଁ ରଖିଛି 8 ଇଞ୍ଚ। ତାପରେ ୟାକୁ ଆମେ ଜଏଣ୍ଟ କରିବା। ଏପଟେ ମଧ୍ୟ ଲାଇନ୍ଟା ଟାଣି ଜଏଣ୍ଟ କରିଦେବା। ତାପରେ ୟାକୁ ମୁଁ ବ୍ୟାକ୍ ସାଇଡ଼୍ରେ ଏଇଟା ଗୋଲ ସେପ୍ ଦେଉଛି, ଆପଣ ଚାହିଁଲେ ଯେକୌଣସି ଡିଜାଇନ୍ ମଧ୍ୟ କରିପାରିବେ। ତାପରେ ଆମେ ନେବା ଅଣ୍ଟାର ଚିହ୍ନ। ଅଣ୍ଟା ସେମିତି ଯେତିକି ଥିବ ତାର 4 ଭାଗରୁ ଗୋଟେ ଭାଗ। ଅଣ୍ଟା ଆମର ଅଛି 30, ତାର 4 ଭାଗରୁ ଗୋଟେ ଭାଗ ହେଲେ ଆପଣଙ୍କର ଆମର ହେଉଛି 7.5 ଇଞ୍ଚ। 7.5 ଇଞ୍ଚରେ ଆମେ ପ୍ରଥମେ ଗୋଟେ ଚିହ୍ନ ଦେବା ଅଣ୍ଟା। ତାପରେ ଏକ୍ସଟ୍ରା 1 ଇଞ୍ଚ ନେବା ପ୍ଲିଟ୍ ପାଇଁ। ତାପରେ ଏକ୍ସଟ୍ରା 1.5 ଇଞ୍ଚ ବା 2 ଇଞ୍ଚ ସିଲେଇ ମାର୍ଜିନ୍। ଏଇଠି ଗୋଟେ ପ୍ଲିଟ୍ ଦେବା 1 ଇଞ୍ଚର। ଯେଉଁ ଆମେ 1 ଇଞ୍ଚ ଏକ୍ସଟ୍ରା ନେଲେ ତାକୁ ଏବେ ପ୍ଲିଟ୍ ଦେବା। ଆଗେ ଦୁଇଟା ପଏଣ୍ଟକୁ ଏମିତି ସିଧା ଲାଇନ୍ ଟାଣିକି ଜଏଣ୍ଟ କରିଦେବା। ତାପରେ ଏଇଠି ଯେଉଁ 1 ଇଞ୍ଚ ନେଇଥିଲେ ଏଇଠି ଆମେ ପ୍ଲିଟ୍ ଦେବା। ଏକ୍ସଟ୍ରା ନେଲେ କ'ଣ ପାଇଁ ନା 1 ଇଞ୍ଚର ପ୍ଲିଟ୍ ବସାଇଲା ପରେ ଆମର କପଡ଼ା ସର୍ଟ ପଡ଼ିଯିବ, ସେଥିପାଇଁ ଆମେ 1 ଇଞ୍ଚ ଏକ୍ସଟ୍ରା ନେଲେ। ତାପରେ ଉପରକୁ 4 ଇଞ୍ଚର ଚିହ୍ନ ଦେଇକି ଆମେ ସିଧା ଲାଇନ୍ଟା ଟାଣିକି ଦେଖନ୍ତୁ, ଉପରକୁ 4 ଇଞ୍ଚର ଚିହ୍ନ ଦେଇକି ତଳକୁ ସିଧା ଲାଇନ୍ଟା ଟାଣିଲେ ପ୍ଲିଟ୍ ଦେବା। ଆମେ ଅଣ୍ଟା ଯେତିକି ଥିବ ତାର ଅଧାରେ ଏପଟରୁ ହାଫ୍ ଇଞ୍ଚ, ଏପଟରୁ ହାଫ୍ ଇଞ୍ଚରେ ଚିହ୍ନ ଦେଇକି ଏଠି ଆମେ ଜଏନ୍ କରିବା। ଦେଖନ୍ତୁ, ଆମର ଏବେ ବ୍ୟାକ୍ ସାଇଡ଼୍ କମ୍ପ୍ଲିଟ୍ ହେଇଯାଇଛି। ଆମେ ଏବେ କଟିଂ କରିବା। ଦେଖନ୍ତୁ, ଆମର ଏବେ ବ୍ୟାକ୍ ସାଇଡ଼୍ କଟିଂ ହେଇ କମ୍ପ୍ଲିଟ୍ ହେଇଯାଇଛି।
ଏଇଟା ହେଲା ବ୍ୟାକ୍ ସାଇଡ଼୍। ଆମେ ଏବେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ପାଇଁ ମଧ୍ୟ ସେମିତି ଟୁ ଫୋଲ୍ଡର କପଡ଼ା ଆପଣ ନେବେ। ଆଗେ ଏଇଠୁ 2-3 ପଏଣ୍ଟ ଛାଡ଼ିଦେବେ ହୁକ ପଟି ବା ବଟମ୍ ପଟି ପାଇଁ। ଆପଣ ଏକ୍ସଟ୍ରା କପଡ଼ା ଏଠି ଛାଡ଼ିଦେବେ, ହାଫ୍ ଇଞ୍ଚ ଭିତରେ ଛାଡ଼ିବେ। ତାପରେ ଆମେ ଏଇଠୁ ଲମ୍ବା ମାପ ନେବା। ଲମ୍ବା ମଧ୍ୟ ଫ୍ରଣ୍ଟ ସାଇଡ଼୍ରେ ମଧ୍ୟ ସେମିତି 1 ଇଞ୍ଚ ନେବା ଏକ୍ସଟ୍ରା, କିଛି ଅଧିକା ନେବା ଏଥିରେ ଆବଶ୍ୟକ ନାହିଁ। ଯଦି ଆପଣ ଏଇ କପଡ଼ାରେ ଫୋଲ୍ଡିଂ କରିବାକୁ ଚାହୁଁଛନ୍ତି, ତାହେଲେ ଏକ୍ସଟ୍ରା 1.5 ଇଞ୍ଚ ଆପଣ ନେଇପାରିବେ, ଆଉ ଏକ୍ସଟ୍ରା ଆପଣ 1 ଇଞ୍ଚ ନେଇପାରିବେ। ଯଦି କପଡ଼ା ଜଏଣ୍ଟ କରିବାକୁ ଚାହୁଁଛନ୍ତି ଅଣ୍ଟାରେ, ତାହେଲେ 1 ଇଞ୍ଚ ହେଇଯିବ। ଦେଖନ୍ତୁ, ଲମ୍ବା ଆମେ 1 ଇଞ୍ଚ ଏକ୍ସଟ୍ରା ନେଲି। ତାପରେ ମୁଁ କାନ୍ଧ, ଆମେ ଯେମିତି କାନ୍ଧ ନେଇଥିଲେ ବ୍ୟାକ୍ ସାଇଡ଼୍ରେ, ସେମିତି ଫ୍ରଣ୍ଟ ସାଇଡ଼୍ରେ ମଧ୍ୟ କାନ୍ଧ 6 ଇଞ୍ଚରେ ନେଲି ଏବଂ ତା ତଳକୁ କାଖ ମଧ୍ୟ ସେଇ 6 ଇଞ୍ଚରେ ଗୋଟେ ଚିହ୍ନ ଦେଇକି ଦୁଇଟା ପଏଣ୍ଟକୁ ଆମେ ଜଏନ୍ କରିବା। ତା ତଳକୁ ଛାତିର ମାପ ଯେମିତି ନେଇଥିଲେ, ସେମିତି 8.5ରେ ଗୋଟେ ଚିହ୍ନ ଦେବା। 34ର 4 ଭାଗରୁ ଗୋଟେ ଭାଗ ହେଲେ 8.5 ହେଉଛି, 8.5ରେ ଗୋଟେ ଚିହ୍ନ ଦେଲି। ତାପରେ ଏକ୍ସଟ୍ରା ଆମେ ସିଲେଇ ମାର୍ଜିନ୍ ଯାହା ରଖିଥିଲେ ସିଲେଇ ମାର୍ଜିନ୍ ନେଲେ। ତାପରେ ମୁଁ 1 ଇଞ୍ଚ ଏକ୍ସଟ୍ରା ନେଲି। 1 ଇଞ୍ଚ କ'ଣ ପାଇଁ ଏକ୍ସଟ୍ରା ଏଠି ନେଲି, ଆପଣ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ବୁଝିପାରିବେ କ'ଣ ପାଇଁ ଏଠି ଏକ୍ସଟ୍ରା 1 ଇଞ୍ଚ ନେଲା। ଦେଖନ୍ତୁ, ତାପରେ ଆମେ ବେକର ଚଉଡ଼ା ସେମିତି 2.5 ଇଞ୍ଚ ନେବା। ଯେହେତୁ ଏଇଟା ଫ୍ରଣ୍ଟ ସାଇଡ଼୍, ଆମେ ବେକର ଲମ୍ବା 6.5 ଇଞ୍ଚ ନେଇଛି। ତାପରେ ୟାକୁ ଆମେ ଜଏଣ୍ଟ କରିକି ଏଇଟାକୁ ଜଏଣ୍ଟ କରିବା ଆପଣ। ତାପରେ ଆମେ ଏଟାକୁ ମୁଁ ଗୋଲ ସେପ୍ ଦେଇଦେଉଛି। ଦେଖନ୍ତୁ, ତାପରେ ଆର୍ମ ହୋଲ୍ର ସେପ୍ ଦେବାକୁ ମୁଁ ଭୁଲି ଯାଇଛି। ଆର୍ମ ହୋଲ୍ରେ ସେପ୍ ଦେବା 1 ଇଞ୍ଚରେ। ଯେହେତୁ ଏଇଟା ଫ୍ରଣ୍ଟ ସାଇଡ଼୍, ସେଥିପାଇଁ 1 ଇଞ୍ଚରେ ଚିହ୍ନ ଦେଇକି ଆମେ ଏଟାକୁ ଭିତରୁ ସେପ୍ ଦେବା। କେମିତି ଭିତର ପଟରୁ ସେପ୍ ଦିଆହେଇଛି ଆପଣ ଦେଖନ୍ତୁ। ଏଇଭଳି ଭାବରେ ଆପଣ ଧୀରେ ଧୀରେ ସେପ୍ ଦେବେ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ଟା ପୁରା ସିଧାରେ ଥିଲା ଗାର ସହିତ, କିନ୍ତୁ ଫ୍ରଣ୍ଟ ସାଇଡ଼୍ଟା ଏମିତି ଆମର ଟିକେ ଭିତରୁ ହିଁ ଏମିତି ଟିକେ ସେପ୍ ଦେବେ, ନହେଲେ ଏଠି କପଡ଼ା ଜାକି ହେଇକି ରହିବ। ଏମିତି ଆପଣ 2 ପଏଣ୍ଟ ଭିତରୁ ନେବେ, ତାପରେ ତଳକୁ ମଧ୍ୟ ଏମିତି 2-3 ପଏଣ୍ଟ ତଳକୁ ଚିହ୍ନ ଦେଇକି ସେପ୍ ଦେବେ। ତାପରେ ସେମିତି ଆମେ ଅଣ୍ଟାର ମାପ ନେଇଯିବା। ଅଣ୍ଟା ଆମର ଥିଲା 7.5, 7.5ରେ ଦେବା। ତାପରେ ଏଠି ଏକ୍ସଟ୍ରା 1.5 ଇଞ୍ଚ ଆଉ ଏକ୍ସଟ୍ରା 2 ଇଞ୍ଚ, କାହିଁକିନା ଆମର ଏଠି ତଳେ 2 ଇଞ୍ଚର ଯେହେତୁ ପ୍ଲିଟ୍ ପଡ଼ିବ, ସେଥିପାଇଁ ଏକ୍ସଟ୍ରା 2 ଇଞ୍ଚ ଆଉ ସିଲେଇ ମାର୍ଜିନ୍ 1.5 ଇଞ୍ଚ। ତାପରେ ଏ ପଏଣ୍ଟକୁ ଆମେ ସବୁ ଜଏଣ୍ଟ କରିଦେବା। ତାପରେ ଆମେ କାନ୍ଧର ମଝିରୁ ଦେଖନ୍ତୁ, ଉପରୁ ପୁରା କାନ୍ଧର ମଝିରୁ ଆମେ 10 ଇଞ୍ଚରେ ଗୋଟେ ଚିହ୍ନ ଦେବା। କାନ୍ଧର ଠିକ୍ ମଝିରୁ 10 ଇଞ୍ଚରେ ଗୋଟେ ଚିହ୍ନ ଦେଲେ, ତାପରେ ସେଇ ଚିହ୍ନରୁ ଠିକ୍ ତଳକୁ 1 ଇଞ୍ଚ ଛାଡ଼ିକି ଗୋଟେ ଚିହ୍ନ ଦେଇକି ଆମେ ଏଇଟାକୁ ଜଏଣ୍ଟ କରିବା। ଦେଖନ୍ତୁ, ସେଇ ଚିହ୍ନରୁ 10 ଇଞ୍ଚରେ ଯେଉଁ ଚିହ୍ନ ଦେଲେ, ଆମେ ତଳକୁ 1 ଇଞ୍ଚ ଛାଡ଼ିକି ଚିହ୍ନ ଦେଲେ, ତାପରେ ଏପଟରୁ 1 ଇଞ୍ଚ, ଏପଟରୁ 1 ଇଞ୍ଚର ଚିହ୍ନ ଦେଇକି ଆମେ ଏଠି ଗୋଟେ ପ୍ଲିଟ୍ ଦେବା। ଦେଖନ୍ତୁ, 1 ଇଞ୍ଚରେ ଏପଟେ 1 ଇଞ୍ଚ ନେଲେ, ଏପଟେ 1 ଇଞ୍ଚ ନେଲେ, ଟୋଟାଲି ଆମେ 2 ଇଞ୍ଚର ପ୍ଲିଟ୍ ଦେଲେ ଆମେ। ସେଥିପାଇଁ ଆମେ ଏକ୍ସଟ୍ରା ଏଠି କପଡ଼ା 2 ଇଞ୍ଚ ବି ନେଇଛନ୍ତି, ଯେହେତୁ କପଡ଼ା ସର୍ଟ ପଡ଼ିଯିବ। ଦେଖନ୍ତୁ, ତାପରେ ସେମିତି ଏପଟ ସାଇଡ଼ରୁ 1 ଇଞ୍ଚ ଛାଡ଼ିକି ସିଧାରେ ଗୋଟେ ଆମେ ଲାଇନ୍ ଟାଣିବା, ସେକେଣ୍ଡ ପ୍ଲିଟ୍। ଯେହେତୁ ଆମେ ଏଇଟା 4 ଟକ୍ସ ବ୍ଲାଉଜ୍, ଆମର 4ଟା ପ୍ଲିଟ୍ ପଡ଼ିବ। ଏ ପ୍ଲିଟ୍ଟା ଆମେ ଟୋଟାଲି ହାଫ୍ ଇଞ୍ଚରେ ପକାଇବା, ବୁଝିପାରିଲେ? ଏଇଟା ଆମେ ଟୋଟାଲି ହାଫ୍ ଇଞ୍ଚ, କେବଳ ହାଫ୍ ଇଞ୍ଚରେ ପ୍ଲିଟ୍ଟା ପଡ଼ିବ। ମିଡ଼ିଲ୍ ପଏଣ୍ଟ ଯେଉଁ ଆମେ ଚିହ୍ନ ଦେଇଛନ୍ତି, ସେଥିରୁ 1 ଇଞ୍ଚ ଛାଡ଼ିକି ସିଧାରେ ହାଫ୍ ଇଞ୍ଚରେ ଗୋଟେ ପ୍ଲିଟ୍ ପକାଇଲେ। ତାପରେ ଆମେ ଦେବା ଥାର୍ଡ଼ ପ୍ଲିଟ୍। ଥାର୍ଡ଼ ପ୍ଲିଟ୍ ପୁରା କାଖର କଣରୁ ଆମେ ନେବା। ସେମିତି ମିଡ଼ିଲ୍ ପଏଣ୍ଟରୁ 1 ଇଞ୍ଚ ଛାଡ଼ିଦେବା। 1 ଇଞ୍ଚ ଛାଡ଼ିକି, 1 ଇଞ୍ଚ ଛାଡ଼ିକି ତାପରେ ଏଇ ଠିକ୍ କଣରୁ ଆମେ ପ୍ଲିଟ୍ ଦେବା, ଥାର୍ଡ଼ ପ୍ଲିଟ୍। ଥାର୍ଡ଼ ପ୍ଲିଟ୍ ମଧ୍ୟ ସେମିତି ଟୋଟାଲି ହାଫ୍ ଇଞ୍ଚର ଆମେ ନେବା। ଦେଖନ୍ତୁ, ଥାର୍ଡ଼ ପ୍ଲିଟ୍ଟା ସେମିତି 1 ଇଞ୍ଚର, ଯେଉଁ ସରି, ହାଫ୍ ଇଞ୍ଚର ଥାର୍ଡ଼ ପ୍ଲିଟ୍ଟା ମଧ୍ୟ ପଡ଼ିଲା। ତାପରେ ଆମେ ଏଇଠି ଯେଉଁ ହାଫ୍ ଇଞ୍ଚର ଆମେ ନେଲେ ପ୍ଲିଟ୍ଟା ପକାଇଲେ, ସେଥିପାଇଁ ଆମେ ଏଇଠି ଏକ୍ସଟ୍ରା ହାଫ୍ ଇଞ୍ଚ ନେଇଛନ୍ତି। ତାପରେ ଆମେ ଏଇଠି ଫୋର୍ଥ ପ୍ଲିଟ୍ ପକାଇବା। ତଳୁ ଆମେ 2.5 ଇଞ୍ଚ ଛାଡ଼ିଦେବା। ତଳୁ 2.5 ଇଞ୍ଚ ଛାଡ଼ିକି ଆମେ ଚିହ୍ନ ଦେବା। ତାପରେ ସେଇଠୁ ଏଇଟା ଟିକେ ଏ ପ୍ଲିଟ୍ଟା ଟିକେ ଆମର ତେର୍ଛେଇକି ଯିବ। 1 ଇଞ୍ଚ ଆମେ ଛାଡ଼ିଦେବା। ମିଡ଼ିଲ୍ ପଏଣ୍ଟରୁ 1 ଇଞ୍ଚ ଛାଡ଼ି ଦେଇକି ଆମେ ଏ ପ୍ଲିଟ୍ଟା ଟିକେ ତେର୍ଛେଇକି ପକାଇବା। ଏ ପ୍ଲିଟ୍ଟା ମଧ୍ୟ ସେମିତି ଟୋଟାଲି ହାଫ୍ ଇଞ୍ଚରେ ପଡ଼ିବ। ଦେଖନ୍ତୁ, ଚାରିଟା ପ୍ଲିଟ୍ ଆମର ପଡ଼ିଯାଇଛି। ଫ୍ରଣ୍ଟ ସାଇଡ଼୍ ଆମର କମ୍ପ୍ଲିଟ୍ ହେଇଯାଇଛି। ଆମେ ଏବେ କଟିଂ କରିବା। ଦେଖନ୍ତୁ, ଗୋଟେ ପ୍ଲିଟ୍ ଆମର ରହିଲା 2 ଇଞ୍ଚର, ତାପରେ ଆଉ ତିନିଟା ପ୍ଲିଟ୍ ହାଫ୍ ଇଞ୍ଚର। ଫ୍ରଣ୍ଟ ସାଇଡ଼୍ ଆମର କମ୍ପ୍ଲିଟ୍ ହେଇଯାଇଛି। ଆମେ ଏବେ କଟିଂ କରିଦେବା। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏଇଟା ହେଲା ଫ୍ରଣ୍ଟ ସାଇଡ଼୍। ତାପରେ ଆମେ ହାତର କଟିଂ କରିବା। ଫ୍ରଣ୍ଟ ସାଇଡ଼୍ ଆମର, back side, front side complete ହେଇଗଲା। ଏବେ ହାତ କଟିଂ କରିବା। ଦେଖନ୍ତୁ, ହାତର କଟିଂ ପାଇଁ ଆପଣ ଏକା ସାଙ୍ଗରେ ଫୋର୍ ଫୋଲ୍ଡର କପଡ଼ା ନିଅନ୍ତୁ, କାହିଁକିନା ଏକା ସାଙ୍ଗରେ ଦୁଇ ପିସ୍ରେ ହାତ ବାହାରିବ। ଦେଖନ୍ତୁ, ମୁଁ ଟୁ ଫୋଲ୍ଡର ନେଇଛି। ଯେହେତୁ ମୁଁ ଗୋଟେ ହାତ କରିକି ଆପଣଙ୍କୁ ଦେଖେଇବି, ସେଥିପାଇଁ ଉପର ପଟଟା ଫୋଲ୍ଡିଂ ରହିବ, ତଳ ପଟଟା ଖୋଲା ରହିବ। ଦେଖନ୍ତୁ, ପ୍ରଥମେ ଗୋଟେ ସିଧା ଲାଇନ୍ଟେ ଟାଣି ଦେଇଛି। ତାପରୁ ଆମେ ଲମ୍ବାର ମାପ ନେବା ସେଇଠୁ। ଦେଖନ୍ତୁ, ଲମ୍ବା ଅଛି ଆମର 5 ଇଞ୍ଚ, ସେଥିରେ ମୁଁ 1 ଇଞ୍ଚ ଏକ୍ସଟ୍ରା ନେବି, 6 ଇଞ୍ଚରେ ଚିହ୍ନ ଦେବି। ଦେଖନ୍ତୁ, ଲମ୍ବା ଆମର 6 ଇଞ୍ଚ ରହିଲା। 1 ଇଞ୍ଚ ଏକ୍ସଟ୍ରା ନେଇକି ସେଇଠୁ ସିଧା ଲାଇନ୍ଟେ ଟାଣିଦେବା। ତାପରେ ଫାଷ୍ଟରୁ ଆମେ 2.5 ଇଞ୍ଚର ଗୋଟେ ଚିହ୍ନ ଦେଇକି ସିଧା ଲାଇନ୍ଟେ ଟାଣିବା, ଯେହେତୁ ହାତର ଲମ୍ବା 5 ଇଞ୍ଚ ଅଛି ସେଥିପାଇଁ। ତାପରେ ଆମେ କ'ଣ କରିବା ନା ମହୁରି ନେବା। ମହୁରି ଆମର ଯେତିକି ଥିବ ତା'ର ଅଧା ନେବା। ମହୁରି ଅଛି ଆମର 11 ଇଞ୍ଚ, ତା'ର ଅଧା ହେଲେ ହେଉଛି ଆମର 5.5 ଇଞ୍ଚ। ତାପରେ ସିଲେଇ ମାର୍ଜିନ୍ ଏକ୍ସଟ୍ରା 1.5 ଇଞ୍ଚ। ତାପରେ ଆମେ ନେବା ଆର୍ମ ହୋଲ୍ଡର ସେପ୍ କେମିତି ଦେବା ନା ଛାତିର ଚାରି ଭାଗରୁ ଭାଗେ -2। ଛାତିର ଚାରି ଭାଗରୁ ଭାଗେ ହେଲେ ହେଉଛି 8.5, -2 ହେଲେ ହେଉଛି ଆମର 6.5 ଇଞ୍ଚ। ଏଇ ଫର୍ମୁଲାରେ ଆପଣ ସବୁ ସାଇଜ୍ର ହାତ ମଧ୍ୟ କଟିଂ କରିପାରିବେ। 6.5 ଇଞ୍ଚ ଆମେ ଏଇ ଉପରୁ ତଳୁ ଯାଏଁ ଦେଖିଦେବା। 6.5 ଇଞ୍ଚ ଯେଉଁଠି ହେଉଛି ଆମେ ସେଇଠି ଚିହ୍ନ ଦେବା। ତାପରେ ଏକ୍ସଟ୍ରା 1.5 ଇଞ୍ଚ ସିଲେଇ ମାର୍ଜିନ୍। ତାପରେ ଇଏ ଦୁଇଟା ପଏଣ୍ଟକୁ ଆମେ ଜଏନ୍ କରିବା। ତାପରେ ଏପଟେ ମଧ୍ୟ ଜଏନ୍ କରିବା। ତାପରେ ଆମେ କ'ଣ କରିବା ନା ଏଠୁ ଆରମ୍ଭରୁ ଫାଷ୍ଟରୁ 2.5 ଇଞ୍ଚ ଛାଡ଼ିଦେବା। 2.5 ଇଞ୍ଚ ଛାଡ଼ିକି ଆମେ ଏଟାକୁ ସେପ୍ ଦେବା। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ ପାଇଁ ସେପ୍ ଦେବା। ତାପରେ ହାଫ୍ ଇଞ୍ଚ ଡାଉନ୍ କରିକି ଫ୍ରଣ୍ଟ ସାଇଡ଼୍ ପାଇଁ ସେପ୍ ଦେବା। ଏମିତି ଟିକେ ତଳକୁ ନେଇଯିବେ, କାହିଁକିନା ଏଠି କପଡ଼ା ଜାକି ହେଇ ରହିବ। ଦେଖନ୍ତୁ, ଏଇଟା ବ୍ୟାକ୍ ସାଇଡ଼୍ ପାଇଁ, ଆଉ ହାଫ୍ ଇଞ୍ଚ ଡାଉନ୍ ହେଇକି ଉପରକୁ ଯେଉଁଟା ରହିଲା ସେଇଟା ହେଉଛି ଫ୍ରଣ୍ଟ ସାଇଡ଼୍ ପାଇଁ। ତାପରେ ଆମେ ଏବେ କଟିଂ କରିଦେବା। ଆମର ହାତ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଏଇଟା ହାଫ୍ ଇଞ୍ଚ ଯେଉଁ ଡାଉନ୍ ହେଇଥିଲା, ଆପଣ ଏଇଟାକୁ ଖୋଲିକି ଏମିତି କଟିଂ କରିବେ। ହାଫ୍ ଇଞ୍ଚ ଯେଉଁ ଡାଉନ୍ ରହିଲା, କାନ୍ଧ ଠାରୁ ଜଏଣ୍ଟ କରିବେ। ହାଫ୍ ଇଞ୍ଚ ଡାଉନ୍ ଯେଉଁ ରହିଲା ସେଇଟା ଫ୍ରଣ୍ଟକୁ ରହିବ, ଆଗ ପଟକୁ ରହିବ। ଦେଖନ୍ତୁ, ଏଇଟା କାନ୍ଧଠାରୁ ଆଗ ପଟକୁ ରହିବ ଆଉ ଏଇପଟଟା ବ୍ୟାକ୍ ସାଇଡ଼୍ ପଛ ପଟକୁ ରହିବ। ହାଫ୍ ଇଞ୍ଚ ଡାଉନ୍ ହେଇକି ଆଗ ପଟକୁ ରହିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।